ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୀମା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ହକି ବିଶ୍ୱକପ୍। ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନ, ମାଧୁରୀ ଦୀକ୍ଷିତ ଓ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଉପସ୍ଥିତି ଉଦ୍ଘାଟନୀ ସନ୍ଧ୍ୟାକୁ ଆହୁରି ଆକର୍ଷଣୀୟ କରିଥିଲା। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଚତୁର୍ଦ୍ଦଶ ହକି ବିଶ୍ୱକପ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସମସ୍ତଙ୍କୁ ଓଡ଼ିଶା ମାଟିକୁ ସ୍ୱାଗତ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାରଠାରୁ କଳିଙ୍ଗ ଷ୍ଟାଡିୟମ ପାଲଟିବ ହକିର କୁରୁକ୍ଷେତ୍ର। ସାମ୍ନାସାମ୍ନି ହେବେ ବିଶ୍ୱର 16ଟି ଦେଶ। ପ୍ରଥମ କରି ହକି ବିଶ୍ୱକପ୍ ଭଳି ଏକ ସମ୍ମାନଜନକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିବାର ଗୌରବ ହାସଲ କରିଛି ଓଡ଼ିଶା। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରିନ୍ଦର ବତ୍ରା ଓଡ଼ିଶାକୁ କ୍ରୀଡ଼ାର କ୍ୟାପିଟାଲ ବୋଲି ସମ୍ବୋଧନ କରିଛନ୍ତି। ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା କ୍ରୀଡ଼ା କ୍ୟାପିଟାଲକୁ ସ୍ୱାଗତ। ଦେଶର ରାଜଧାନୀ ଦିଲ୍ଲୀ, ଅର୍ଥନୈତିକ ରାଜଧାନୀ ମୁମ୍ବାଇ, IT ରାଜଧାନୀ ବେଙ୍ଗାଲୁରୁ, ହେଲେ କ୍ରୀଡ଼ା କ୍ୟାପିଟାଲ ଓଡ଼ିଶା। ହକି ବିଶ୍ୱକପ୍ର ଆୟୋଜନ ପରେ ଏଭଳି ପ୍ରଶଂସା କରିଛନ୍ତି ଅନ୍ତର୍ଜାତୀୟ ହକି ମହାସଂଘର ସଭାପତି ନରିନ୍ଦର ବତ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ବିଶ୍ୱର ଶ୍ରେଷ୍ଠ 5ଟି ଷ୍ଟାଡିୟମ ଭିତରେ ଅନ୍ୟତମ ବୋଲି ସେ କହିଛନ୍ତି। ତେବେ ଏବେ କଳିଙ୍ଗ ଷ୍ଟାଡିୟମରେ ଚତୁର୍ଦ୍ଦଶ ହକି ବିଶ୍ୱକପ୍ ଉଦ୍ଘାଟନୀରେ ଯୋଗଦେଇ ବିଶ୍ୱରେ 3ଟି ଷ୍ଟାଡିୟମ ଭିତରେ ଅନ୍ୟତମ ବୋଲି କହିଛନ୍ତି ଏଫ୍ଆଇଏଚ୍ର ସଭାପତି। ତେବେ ଏହା ପୂର୍ବରୁ କଳିଙ୍ଗରେ ଦୁଇଟି ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତାର ଆୟୋଜନ ସଫଳତାର ସହ କରିଛି ଓଡ଼ିଶା। ଏପରିକି ଭାରତୀୟ ପୁରୁଷ ଓ ମହିଳା ହକି ଦଳର ଆଗାମୀ 5 ବର୍ଷ ପାଇଁ ପ୍ରାୟୋଜକ ମଧ୍ୟ ସାଜିଛି। ହେଲେ ଅନ୍ତର୍ଜାତୀୟ ହକିକୁ ଓଡ଼ିଶାର ଅବଦାନ ଖୁବ୍ ବେଶୀ।
ଦେଶର କ୍ରୀଡ଼ା କ୍ୟାପିଟାଲ ଓଡ଼ିଶା, ଭୁବନେଶ୍ୱରକୁ ସମସ୍ତଙ୍କୁ ସ୍ୱାଗତ। 2013ରେ ପୁରୁଷ ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣ ଭାରତରେ ହେବ ବୋଲି ଅନ୍ତର୍ଜାତୀୟ ହକି ଫେଡେରେସନର କାର୍ଯ୍ୟନିର୍ବାହୀ ପରିଷଦ ସ୍ୱୀକୃତି ଦେଇଥିଲା ଏବଂ କଳିଙ୍ଗ ଷ୍ଟାଡିୟମକୁ ଭେନ୍ୟୁ ଭାବରେ ବାଛିଥିଲା ଅନ୍ତର୍ଜାତୀୟ ହକି ମହାସଂଘ। ଓଡ଼ିଶା ପାଇଁ ଏହି ଘୋଷଣା ଥିଲା ସବୁଠାରୁ ବଡ଼ ଉପଲବ୍ଧି। କେବଳ ସେତିକି ନୁହେଁ, ଏଫ୍ଆଇଏଚ୍ର ସଭାପତି ନରିନ୍ଦର ଧ୍ରୁବ ବତ୍ରା କହିଥିଲେ, ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ମୁମ୍ବାଇ ଅର୍ଥନୈତିକ ରାଜଧାନୀ, ବେଙ୍ଗାଲୁରୁ IT ରାଜଧାନୀ ଓ ମୋ ପାଇଁ ଭୁବନେଶ୍ୱର ହେଉଛି କ୍ରୀଡ଼ା ରାଜଧାନୀ। ଏବଂ ନଭେମ୍ବରରେ ହକି ବିଶ୍ୱକପ୍ ଆୟୋଜନ ଲାଗି କଳିଙ୍ଗ ଷ୍ଟାଡିୟମ ଯେଭଳି ପ୍ରସ୍ତୁତି କରିଛି, ଏହାକୁ ବିଶ୍ୱର 5ଟି ଶ୍ରେଷ୍ଠ ଷ୍ଟାଡିୟମ ମଧ୍ୟରୁ ଗୋଟିଏ ବୋଲି କହିହେବ। ଏଫ୍ଆଇଏଚ୍ର ସଭାପତିଙ୍କ ଏହି ଘୋଷଣା ସହ ବଦଳି ଯାଇଥିଲା ଓଡ଼ିଶାର ପରିଚୟ। କାରଣ ପିଲା ବିକ୍ରି, ଦାରିଦ୍ର୍ୟ, ଅନଗ୍ରସରତା ପାଇଁ ଶିରୋନାମାରେ ରହୁଥିବା ଓଡ଼ିଶା ବିଶ୍ୱର ଏକ ମର୍ଯ୍ୟାଦାଜନକ କ୍ରୀଡ଼ା ଉତ୍ସବର ଆୟୋଜକ ଭାବେ ଶିରୋନାମା ଦଖଲ କରିସାରିଥିଲା। ହକି ପାଇଁ ଓଡ଼ିଶା ସରକାରଙ୍କ ଅଙ୍ଗୀକାରବଦ୍ଧତା ସେଇଦିନ ସ୍ପଷ୍ଟ ହୋଇଯାଇଥିଲା, ଯେଉଁଦିନ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳ ପାଇଁ 5 ବର୍ଷ ଲାଗି ପ୍ରାୟୋଜକ ପାଲଟି ଯାଇଥିଲା ଓଡ଼ିଶା।
I'm delighted that the Odisha government will be sponsoring the Indian hockey team.
ଗୌରବର କଥା ଯେ କେବଳ ଭାରତୀୟ ହକି ଟିମ୍ର ପ୍ରାୟୋଜକ ପାଲଟିଛି ଓଡ଼ିଶା ତାହା ନୁହେଁ, ବରଂ ଚତୁର୍ଦ୍ଦଶ ହକି ବିଶ୍ୱକପ୍ର ଆୟୋଜକ ବି ପାଲଟିଛି। ସମଗ୍ର ବିଶ୍ୱରେ ରାଜ୍ୟର ପତିଆରା ବୃଦ୍ଧି ପାଇଛି। କାରଣ ସାମ୍ପ୍ରତିକ ଅନ୍ତର୍ଜାତୀୟ ବାତାବରଣରେ ପତିଆରା ବୃଦ୍ଧି ପାଇଁ କେବଳ ସାମରିକ ଅର୍ଥନୈତିକ ଶକ୍ତି କିମ୍ବା ସାମର୍ଥ୍ୟ ଯଥେଷ୍ଟ ନୁହେଁ, ବରଂ କ୍ରୀଡ଼ା, କଳା, ସାହିତ୍ୟ, ସଂସ୍କୃତି ଭଳି ସଫ୍ଟ ପାୱାର ମଧ୍ୟ ପ୍ରଭାବ ବୃଦ୍ଧି ପାଇଁ ଗୋଟିଏ ଗୋଟିଏ ମାଧ୍ୟମ। ଆଉ ଏହି କ୍ରମରେ ଗତ 4 ବର୍ଷରେ 10ରୁ ଅଧିକ ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିସାରିଛି ଓଡ଼ିଶା। 2014ରେ ହକି ଚାମ୍ପିୟନ୍ସ ଟ୍ରଫି କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଥିଲା। 2017ରେ FIH hockey world league final ମଧ୍ୟ ଏଇଠାରେ ହିଁ ଅନୁଷ୍ଠିତ ହୋଇଥିଲା। 2015ରେ ଇଣ୍ଡୋ ଜାପାନ ହକି ସିରିଜ୍ ଏବଂ ହକି ଇଣ୍ଡିଆ ଲିଗ୍ 2014, 15, 16 ଓ 17ରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଛି। ସେହିପରି ଚଳିତ ବର୍ଷ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା। ଇଣ୍ଡିଆନ୍ ସୁପର କପ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳାଯାଇଥିଲା। ଚଳିତ ବର୍ଷ ଆଗକୁ I league match ମଧ୍ୟ ଅନୁଷ୍ଠିତ ହେବ। ଆଥଲେଟିକ୍ସରେ ସବୁଠାରୁ ବଡ଼ ଇଭେଣ୍ଟ ଥିଲା ଗତବର୍ଷ ଏସିଆନ୍ ଆଥଲେଟିକ୍ସ ମିଟ୍। ସେହିପରି ITF men's future 2018 ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ହିଁ ଆୟୋଜନ ହୋଇଥିଲା। 75 କିଲୋଗ୍ରାମ ବର୍ଗରେ Asia rugby under 18 women's championship ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହୋଇଛି। ହକିକୁ ନେଇ ବିଶ୍ୱସ୍ତରର ସବୁଠାରୁ ବଡ଼ event hockey world league final ଆୟୋଜନ କରିବାରେ କଳିଙ୍ଗ ଷ୍ଟାଡିୟମ ତାର ଦକ୍ଷତା ପ୍ରଦର୍ଶନ କରିଥିଲା। 2017 ଡିସେମ୍ବର 1ରୁ 10 ଯାଏଁ ଆୟୋଜନ ହୋଇଥିବା ଏହି ମେଗା ଇଭେଣ୍ଟରେ ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକ ଖେଳର ଭରପୁର ମଜା ନେଇଥିଲେ।
ଏବେ ପୁଣି ହକି ବିଶ୍ୱକପ୍ ଆୟୋଜନ କରିଛି କଳିଙ୍ଗ ଷ୍ଟାଡିୟମ। 2016ରେ ଓଡ଼ିଶା କଳିଙ୍ଗ ଲାନ୍ସର୍ସ ନାଁରେ ନିଜସ୍ୱ ହକି ଟିମ୍ କରିଥିବା ବେଳେ ଏହା ଗତବର୍ଷ ଜାନୁଆରୀରେ ଜିତିଥିଲା ହକି ଇଣ୍ଡିଆ ଲିଗ୍। ତେବେ ବିଶ୍ୱ ଦରବାରରେ କେବଳ ସଫଳ କ୍ରୀଡ଼ା ଆୟୋଜନ ପାଇଁ ନୁହେଁ, ବରଂ ହକିକୁ ନେଇ ଓଡ଼ିଶାର ଭିନ୍ନ ପରିଚୟ ବି ରହିଛି। କାରଣ ଗତ 25 ବର୍ଷରେ ଓଡ଼ିଶା ଭାରତୀୟ ହକିକୁ ଉଭୟ ପୁରୁଷ ଓ ମହିଳା ବିଭାଗରେ 60ରୁ ଅଧିକ ଅନ୍ତର୍ଜାତୀୟ ଖେଳାଳି ଉପହାର ଦେଇଛି। ବିଶ୍ୱକପ୍ ଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳରେ ଓଡ଼ିଶାର ଖେଳାଳି ସ୍ଥାନ ପାଇଛନ୍ତି। ତେଣୁ କୁହାଯାଇପାରିବ, କେବଳ ହକି ଟିମ୍ର ପ୍ରାୟୋଜକ କିମ୍ବା ଅନ୍ତର୍ଜାତୀୟ ଇଭେଣ୍ଟର ଆୟୋଜନ ପାଇଁ ନୁହେଁ, ବରଂ ରାଜ୍ୟର ଉଜ୍ଜଳ ହକି ପ୍ରତିଭାଙ୍କ ବଳରେ ଓଡ଼ିଶା ହକି ବିଶ୍ୱକପ୍ ଭଳି ଆୟୋଜନର ଗୌରବ ହାସଲ କରିଛି।
ଆଜିଠୁ କଳିଙ୍ଗ ପଡ଼ିଆରେ ଗଡ଼ିବ ବଲ୍। ଉଦ୍ଘାଟନୀ ଉତ୍ସବ ପରେ ହାଇଭୋଲ୍ଟେଜ୍ ମ୍ୟାଚ୍କୁ ଅନାଇ ବସିଛନ୍ତି ହକି ପ୍ରେମୀ। କିଏ ପାଲଟିବ ବିଶ୍ୱ ବିଜୟୀ? ଲଗାତାର ତିନୋଟି ଟାଇଟଲ ଜିତି ହ୍ୟାଟ୍ରିକ୍ କରିବାରେ ସମର୍ଥ ହେବ କି ଅଷ୍ଟ୍ରେଲିଆ? ଅନ୍ୟ କେଉଁମାନେ ଟାଇଟଲ ହାତେଇବାକୁ ସମର୍ଥ? ଘରୋଇ ମାଟିରେ ସ୍ଥାନୀୟ ପ୍ରଶଂସକଙ୍କ ଉତ୍ସାହ ପାଇଁ କିଛି କିମିଆ କରି ଦେଖାଇବ କି ଟିମ୍ ଇଣ୍ଡିଆ? ଏସବୁ ସମୀକ୍ଷା ଓ ସମୀକରଣକୁ ନେଇ ଦେଖିବା କିଏ ରହିଛି ଟାଇଟଲ ଫେଭରେଟ୍।
ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ ଦଳ ଅଷ୍ଟ୍ରେଲିଆ ଭୁବନେଶ୍ୱରରେ ଟାଇଟଲ ଫେଭରେଟ୍। ଗତ ଦୁଇଟି ବିଶ୍ୱକପ୍ ଜିତି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛି କଙ୍ଗାରୁ ଟିମ୍। 2010 ଓ 2014ରେ ପୁରୁଷ ବିଶ୍ୱକପ୍ ହକି ଉପରେ କବ୍ଜା କରିଥିଲା ଅଷ୍ଟ୍ରେଲିଆ। ଭାରତରେ ତିନିଟି ପ୍ରମୁଖ ଟ୍ରଫି ଜିତିଥିବା ଟିମ୍ ଅଷ୍ଟ୍ରେଲିଆରେ ରହିଛି ଭରପୁର ଆତ୍ମବିଶ୍ୱାସ। ହକି ହବ୍ ଭୁବନେଶ୍ୱରରେ 2014ରେ ଚାମ୍ପିୟନ୍ସ ଟ୍ରଫି ଓ 2017ରେ ବିଶ୍ୱ ହକି ଲିଗ୍ ଫାଇନାଲରେ ବିଜେତା ହୋଇଥିଲା ଅଷ୍ଟ୍ରେଲିଆ ଦଳ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଟାଇଟଲ ଦାବିଦାର ଟିମ୍ ଅଷ୍ଟ୍ରେଲିଆ 2004ରେ ଏଥେନ୍ସ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିପରି 2008ରେ ବେଜିଂ ଅଲିମ୍ପିକ୍ସରେ ବ୍ରୋଞ୍ଜ, 2002 ଓ 2006 ହକି ବିଶ୍ୱକପ୍ରେ ରୌପ୍ୟ, ସେହିପରି 2002 ଓ 2006ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2005 ଓ 2008ରେ ଚାମ୍ପିୟନ୍ସ ଟ୍ରଫିରେ ସ୍ୱର୍ଣ୍ଣ ବିଜୟୀ ହୋଇଥିଲା। ପୁଲ୍ ବିରେ ଇଂଲଣ୍ଡ, ଆୟାରଲାଣ୍ଡ ଓ ଚୀନ୍ ଅପେକ୍ଷା ବେଶ୍ ଶକ୍ତିଶାଳୀ ଅଷ୍ଟ୍ରେଲିଆ। 30 ତାରିଖରେ ଆୟାରଲାଣ୍ଡ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଅଷ୍ଟ୍ରେଲିଆ ଦଳ। ଟାଇଟଲ ରେସ୍ରେ ରହିଛି ଗତ ବିଶ୍ୱକପ୍ର ରନର୍ସ ଅପ୍ ଦଳ ନେଦରଲ୍ୟାଣ୍ଡ। 2014 ହକି ବିଶ୍ୱକପ୍ର ଆୟୋଜକ ଦଳ ତଥା ବିଶ୍ୱ ମାନ୍ୟତାର 4 ନମ୍ବର ଦଳ ନେଦରଲ୍ୟାଣ୍ଡ କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ଦାବିଦାର ଛଅଟି ଟିମ୍ ମଧ୍ୟରେ ଅନ୍ୟତମ। ମୋଟ ଛଅ ଥର ବିଶ୍ୱକପ୍ ଫାଇନାଲ ଖେଳିଥିବା ବେଳେ ତିନିଥର ଟାଇଟଲ ହାସଲ କରିଛି ଦଳ। 1973, 1990 ଓ 1998ରେ ସ୍ୱର୍ଣ୍ଣ ଜିତିଥିଲା ନେଦରଲ୍ୟାଣ୍ଡ। 1987 ଓ 1994ରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ବିଜୟୀ ହୋଇଥିଲା। 2002 ଓ 2010ରେ ମଧ୍ୟ ଦଳ ତୃତୀୟ ସ୍ଥାନରେ ରହିଥିଲା। ପୁଲ୍ ଡିରେ ଥିବା ନେଦରଲ୍ୟାଣ୍ଡ ଆଗାମୀ ଡିସେମ୍ବର 1 ତାରିଖରେ ଅପେକ୍ଷାକୃତ ଦୁର୍ବଳ ମାଲେସିଆ ବିରୁଦ୍ଧରେ ଖେଳିବ। ଭାରତୀୟ ହକି ଟିମ୍ ଅନେକ ଦିନରୁ ଭୁବନେଶ୍ୱରରେ ରହି ଅଭ୍ୟାସ କରୁଛି। ଆୟୋଜକ ଦେଶ ଭାବରେ ଘରୋଇ ପରିବେଶରେ ବିଶ୍ୱବିଜୟୀ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଭାରତ 13 ଥର ହକି ବିଶ୍ୱକପ୍କୁ ଓହ୍ଲାଇଛି। ହେଲେ ମାତ୍ର ଥରେ 1975ରେ ବିଶ୍ୱବିଜେତା ହେବାର ଗୌରବ ଅର୍ଜନ କରିଛି। ହେଲେ 1975 ପରେ 1980 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ତା ପରଠାରୁ 3 ଦଶନ୍ଧି ହେଲା ଦଳର ପ୍ରଦର୍ଶନରେ ଅବନତି ଆସିଛି। ଅଲିମ୍ପିକ୍ସ କିମ୍ବା ବିଶ୍ୱକପ୍ରେ ଆଉ ଗୋଟିଏ ବି ପଦକ ଜିତିପାରି ନାହିଁ ଦଳ। ହେଲେ 2016ରେ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଭାରତ ଖାତାକୁ ଆସିଥିଲା ରୌପ୍ୟ ପଦକ। ସେହିପରି ଚଳିତ ବର୍ଷ ଜାକର୍ତ୍ତାରେ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଚଳିତ ବର୍ଷ ଏସିଆ କପ୍ରେ ପାକିସ୍ତାନ ସହ ଯୁଗ୍ମ ବିଜେତା ହୋଇଥିଲା ଭାରତ। ଭୁବନେଶ୍ୱର ବିଶ୍ୱକପ୍ରେ ପୁଲ୍ ସିରେ ଥିବା ଟିମ୍ ଇଣ୍ଡିଆ ପ୍ରଥମ ଦିନ ଦକ୍ଷିଣ ଆଫ୍ରିକା ସହ ମୁକାବିଲା କରିବ। ୟୁରୋପୀୟ ଶକ୍ତି ସ୍ପେନ୍ ଅଲିମ୍ପିକ୍ସ ବିଜେତା ଆର୍ଜେଣ୍ଟିନା, ଫ୍ରାନ୍ସ ଓ ନ୍ୟୁଜିଲାଣ୍ଡ ସହ ପୁଲ୍ ଏରେ ସ୍ଥାନ ପାଇଛି। ଆଗାମୀ 29 ତାରିଖରେ ଆର୍ଜେଣ୍ଟିନା ବିପକ୍ଷରେ ଦଳ ପଡ଼ିଆକୁ ଓହ୍ଲାଇବ। 1971ର ପ୍ରଥମ ଓ 1998ର ନବମ ବିଶ୍ୱକପ୍ ସଂସ୍କରଣରେ ଉପବିଜେତା ସ୍ପେନ୍ ମ୍ୟାଚ୍ର ମୋଡ଼ ବଦଳାଇବାକୁ ସକ୍ଷମ। ରେଡ୍ ଷ୍ଟିକ୍ ଭାବେ ପରିଚିତ ସ୍ପେନ୍ ବିଶ୍ୱକପ୍ର ଗତ ତିନିଟି ସଂସ୍କରଣରେ ଅଂଶଗ୍ରହଣ କରିଛି। 2006ରେ ବିଶ୍ୱକପ୍ରେ ବ୍ରୋଞ୍ଜ ଜିତିଥିଲା ସ୍ପେନ୍। 2010ରେ ପଞ୍ଚମ ସ୍ଥାନ ଅଧିକାର କରିଥିଲା। 1971ରୁ ଦଳ ସମସ୍ତ ହକି ବିଶ୍ୱକପ୍ରେ ମୁକାବିଲା କରିଆସୁଛି। 2014ର ଗତ ସଂସ୍କରଣରେ ଦଳ ଅଷ୍ଟମ ସ୍ଥାନରେ ରହିଥିଲା। ହେଲେ ଗତି ଓ ପେନାଲ୍ଟି ଦକ୍ଷତା ପାଇଁ ପରିଚିତ ସ୍ପେନ୍ ଦଳରେ ଅନେକ ବିଶ୍ୱସ୍ତରୀୟ ଖେଳାଳି ରହିଛନ୍ତି। ସ୍ପେନ୍ କେବେ ବି ବିଶ୍ୱକପ୍ ଜିତିନଥିଲେ ବି ତିନିଟି ଅଲିମ୍ପିକ୍ସ ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ଜିତିଥିବାରୁ ଭୁବନେଶ୍ୱରରେ ପ୍ରବଳ ଟାଇଟଲ ଦାବିଦାର ରହିଛି। ହକି ବିଶ୍ୱକପ୍ର ପୁଲ୍ ସିରେ ଭାରତକୁ କଡ଼ା ପ୍ରତିଦ୍ୱନ୍ଦିତା ଦେବ ବିଶ୍ୱ ମାନ୍ୟତାର 3 ନମ୍ବର ଦଳ ତଥା ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ବେଲଜିୟମ। ଗତ କିଛି ବର୍ଷ ଭିତରେ ବେଲଜିୟମ ତାର ପ୍ରଦର୍ଶନରେ ଆକସ୍ମିକ ଉନ୍ନତି ଆଣି ବିଶ୍ୱ ମାନ୍ୟତାର ତୃତୀୟକୁ ଉନ୍ନୀତ ହୋଇପାରିଛି। ରିଓ ଅଲିମ୍ପିକ୍ସ ରନର ଅପ୍ ବେଲଜିୟମ ଦଳ ଚତୁର୍ଦ୍ଦଶ ବିଶ୍ୱକପ୍ରେ ମଧ୍ୟ ପ୍ରବଳ ଟାଇଟଲ ଦାବିଦାର ରହିଛି। ଭାରତ ସହିତ ଦଳ କାନାଡା ଓ ଦକ୍ଷିଣ ଆଫ୍ରିକାକୁ ପୁଲ୍ ସିରେ ଟକ୍କର ଦେଉଛି। ୟୁରୋପୀୟ ଦେଶ ବେଲଜିୟମ ବିଶ୍ୱକପ୍ ପ୍ରତିଯୋଗିତାରେ ଯେକୌଣସି ବିପର୍ଯ୍ୟୟ ଘଟାଇବାକୁ ସମର୍ଥ ବୋଲି କୁହାଯାଉଛି।
ଲାଲ ସିଂହର ଦେଶ ବେଲଜିୟମରେ ଅଛନ୍ତି ଦୁର୍ଦ୍ଦଶ ଖେଳାଳି ଆର୍ଥର ଭାନ୍ ଡୋରେନ୍ ଓ ନିପୁଣ ଗୋଲରକ୍ଷକ ଭିନସେଣ୍ଟ ବନାସ୍ଚ। ଗତବର୍ଷ ଏଫଆଇଏଚ୍ ପକ୍ଷରୁ ଡୋରେନ୍ ଶ୍ରେଷ୍ଠ ପୁରୁଷ ଖେଳାଳି ଓ ବନାସ୍ଚ ଶ୍ରେଷ୍ଠ ଗୋଲ ରକ୍ଷକ ପୁରସ୍କାର ପାଇଥିଲେ। ଏହି ପ୍ରତିଭାବାନ ଖେଳାଳିଙ୍କୁ ରଖିଥିବା ବେଲଜିୟମ କେବଳ ନିଜ ପୁଲରେ ନୁହେଁ, ବିଶ୍ୱକପ୍ ପାଇଁ ମଧ୍ୟ ଦୃଢ଼ ଦାବିଦାର। ଦୁଇ ଦୁଇ ଥରର ବିଶ୍ୱ ବିଜେତା ଜର୍ମାନୀ। ଗତବର୍ଷ ଭୁବନେଶ୍ୱରରେ ଖେଳାଯାଇଥିବା ବିଶ୍ୱ ଲିଗ୍ ଫାଇନାଲରେ ଏହି ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ହେଲେ 2010 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ଜର୍ମାନୀ ଚଳିତ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇ ଟାଇଟଲ ହାତେଇବାକୁ ସମର୍ଥ। ଦଳ 2002 ଓ 2006ରେ ଦୁଇଥର ବିଶ୍ୱକପ୍ ଉପରେ କବ୍ଜା କରିଥିଲା। ପୁଲ୍ ଡିରେ ନେଦରଲ୍ୟାଣ୍ଡ, ମାଲେସିଆ ଓ ପାକିସ୍ତାନ ସହ ସ୍ଥାନ ପାଇଛି ଜର୍ମାନୀ। ଡିସେମ୍ବର 1ରେ କଳିଙ୍ଗ ପଡ଼ିଆରେ ପାକିସ୍ତାନ ଓ ଜର୍ମାନୀ ମଧ୍ୟରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍।
ଆଜି କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ହକି କୁରୁକ୍ଷେତ୍ର। ନିଜ ନିଜ ବାହିନୀକୁ ଧରି ଲଢ଼ାଲଢ଼ି ହେବେ ବିଶ୍ୱର ବଛା ବଛା ଟିମ୍। ଆଉ ଏହାରି ଭିତରେ ଉତ୍କଣ୍ଠା ରହିଛି ଉଦ୍ଘାଟନୀ ମ୍ୟାଚ୍କୁ ନେଇ, କାରଣ ବୁଧବାର ଅଭିଯାନ ଆରମ୍ଭ କରିବ ଭାରତ। ଭାରତ ସହ ପୁଲ୍ ସିରେ ଥିବା ସମସ୍ତ ଚାରୋଟି ଟିମ୍ ବୁଧବାର ଭୁବନେଶ୍ୱରରେ ହେବେ ମୁହାଁମୁହିଁ, ଅର୍ଥାତ୍ ଆଜି ମୁହାଁମୁହିଁ ହେବେ। ବେଲଜିୟମ ନା ଭାରତ, କାନାଡା ନା ଦକ୍ଷିଣ ଆଫ୍ରିକା, ପୁଲ୍ ସିରୁ କିଏ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ପାଇବ ଟିକେଟ୍, ତା ଉପରେ ରହିଛି ନଜର।
ବୁଧବାରଠାରୁ କଳିଙ୍ଗ ଷ୍ଟାଡିୟମ ପାଲଟିବ ହକିର କୁରୁକ୍ଷେତ୍ର। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ସହ ଆରମ୍ଭ ହୋଇଯାଇଛି ବିଶ୍ୱ ହକିର ମହାକୁମ୍ଭ। ଭୁବନେଶ୍ୱରରେ ଡେରା ପକାଇଛନ୍ତି ବିଶ୍ୱର ଶ୍ରେଷ୍ଠ 16ଟି ଦେଶ। ବିଶ୍ୱକପ୍ରେ ଭାଗ ନେଉଥିବା ଦେଶଗୁଡ଼ିକୁ ଚାରିଟି ପୁଲରେ ବିଭକ୍ତ କରାଯାଇଛି। ପୁଲ୍ ଏରେ ରହିଛି ଆର୍ଜେଣ୍ଟିନା, ନ୍ୟୁଜିଲାଣ୍ଡ, ସ୍ପେନ୍ ଓ ଫ୍ରାନ୍ସ। ପୁଲ୍ ବିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆୟାରଲାଣ୍ଡ ଓ ଚୀନ। ପୁଲ୍ ସିରେ ଭାରତ ସହ ରହିଛି ବେଲଜିୟମ, କାନାଡା ଓ ଦକ୍ଷିଣ ଆଫ୍ରିକା। ସେହିପରି ପୁଲ୍ ଡିରେ ପାକିସ୍ତାନ, ନେଦରଲ୍ୟାଣ୍ଡ, ଜର୍ମାନୀ ଓ ମାଲେସିଆ ଅଛନ୍ତି। କେବଳ ପୁଲ୍ ବିଜେତା ହିଁ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ଲାଗି ନିୟମ ରହିଥିବା ବେଳେ ଚତୁର୍ଥ ତଥା ଶେଷ ସ୍ଥାନ ପାଇଥିବା ଦଳ ଏହିଠାରୁ ସ୍ୱଦେଶ ଫେରିବେ। ଦ୍ୱିତୀୟ ଓ ତୃତୀୟ ସ୍ଥାନ ପାଇଥିବା ଦଳଗୁଡ଼ିକୁ ନେଇ ଅତିରିକ୍ତ କ୍ରସ୍ ଓଭର ତଥା ପ୍ଲେ ଅଫ୍ ଖେଳାଯିବ, ଯେଉଁଥିରୁ ଅବଶିଷ୍ଟ ଚାରିଟି କ୍ୱାର୍ଟର ଫାଇନାଲିଷ୍ଟ ବାହାରିବେ। ଫଳରେ ଅଧିକାଂଶ ଦଳ ପାଇଁ ଶେଷ ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ। 16ଟି ଦେଶ ମଧ୍ୟରୁ 6ରୁ 7ଟି ଟିମ୍ ଟାଇଟଲ ଦାବିଦାର ବୋଲି ବିଚାର କରାଯାଉଥିବା ବେଳେ ବୁଧବାର ଉଦ୍ଘାଟନୀ ମ୍ୟାଚ୍ ଉପରେ ରହିଛି ହକି ପ୍ରେମୀଙ୍କ ଖାସ୍ ନଜର। ବୁଧବାର ଖେଳାଯିବ ପୁଲ୍ ସିରେ ଥିବା ଚାରିଟି ଟିମ୍ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ବୁଧବାର ସନ୍ଧ୍ୟା 5ଟାରେ ମୁହାଁମୁହିଁ ହେବେ ବେଲଜିୟମ ଓ କାନାଡା। ସେହିପରି ବୁଧବାର ସନ୍ଧ୍ୟା 7ଟାରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ବିଶ୍ୱ ମାନ୍ୟତାର 3 ନମ୍ବର ଦଳ ତଥା ରିଓ ଅଲିମ୍ପିକ୍ସ ରୌପ୍ୟ ପଦକ ବିଜେତା ବେଲଜିୟମ। ଗତ କିଛି ବର୍ଷ ଭିତରେ ବେଲଜିୟମ ତାର ପ୍ରଦର୍ଶନରେ ଆକସ୍ମିକ ଉନ୍ନତି ଆଣି ବିଶ୍ୱ ମାନ୍ୟତାର ତୃତୀୟକୁ ଉନ୍ନୀତ ହୋଇପାରିଛି। Rio Olympics runners up Belgium ଦଳ ଚତୁର୍ଦ୍ଦଶ ବିଶ୍ୱକପ୍ରେ ମଧ୍ୟ ପ୍ରବଳ ଟାଇଟଲ ଦାବିଦାର ରହିଛି। ୟୁରୋପୀୟ ଦେଶ ବେଲଜିୟମ ବିଶ୍ୱକପ୍ ପ୍ରତିଯୋଗିତାରେ ଯେକୌଣସି ବିପର୍ଯ୍ୟୟ ଘଟାଇବାକୁ ସମର୍ଥ ବୋଲି କୁହାଯାଉଛି। ରିଓରେ ଦଳକୁ ରୌପ୍ୟ ପ୍ରଦାନ କରିଥିବା ଦଳର ସଦସ୍ୟ ସେଡ୍ରିକ୍ ଚାର୍ଲିୟର, ଟମ୍ ବୁନ୍, ଜନ୍ ଡମେନ୍, ଥମସ୍ ବ୍ରିଲ୍ସ, ସାଇମନ୍ ଗାଗ୍ନାର୍ଡ, ଫେଲିକ୍ସ ଡାନିଆର, ଆର୍ଥର ଡୋରେନ୍, ଭିନସେଣ୍ଟ ବନାସ ପ୍ରମୁଖ ବିଶ୍ୱଶ୍ରେଣୀୟ ଖେଳାଳି ସମ୍ପୂର୍ଣ୍ଣ ଜୋସ୍ରେ ଅଛନ୍ତି। ବେଲଜିୟମ କେବଳ ନିଜ ପୁଲ୍ ପାଇଁ ନୁହେଁ, ବିଶ୍ୱକପ୍ ପାଇଁ ମଧ୍ୟ ଦୃଢ଼ ଦାବିଦାର। ସେହିପରି ବିଶ୍ୱ ମାନ୍ୟତାର 11 ନମ୍ବର ଦଳ କାନାଡା ମଧ୍ୟ ସ୍କଟ୍ ଟୁପରଙ୍କ ନେତୃତ୍ୱରେ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦଳ ବିପକ୍ଷରେ ବିପର୍ଯ୍ୟୟ ଆଣିବାକୁ ଦକ୍ଷ। ତେଣୁ ଦଳ ଏହି ଦକ୍ଷତାକୁ ଦୋହରାଇ ପ୍ରଥମେ ପୁଲ୍ ଅତିକ୍ରମ କରିବାକୁ ଚେଷ୍ଟା କରିବ। ଭାରତୀୟ ହକି ଟିମ୍ ଅନେକ ଦିନରୁ ଭୁବନେଶ୍ୱରରେ ରହି ଅଭ୍ୟାସ କରୁଛି। ଆୟୋଜକ ଦେଶ ଭାବରେ ଘରୋଇ ପରିବେଶରେ ବିଶ୍ୱବିଜୟ ହେବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଭାରତ 13 ଥର ହକି ବିଶ୍ୱକପ୍କୁ ଓହ୍ଲାଇଛି। ହେଲେ ମାତ୍ର ଥରେ 1975ରେ ବିଶ୍ୱବିଜେତା ହେବାର ଗୌରବ ଅର୍ଜନ କରିଛି। 1975 ପରେ 1980 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ। ତା ପରଠାରୁ ଅଲିମ୍ପିକ୍ସ କିମ୍ବା ବିଶ୍ୱକପ୍ରେ ଆଉ ଗୋଟିଏ ବି ପଦକ ଜିତିପାରିନାହିଁ ଦଳ। ହେଲେ 2016ରେ ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଭାରତ ଖାତାକୁ ଆସିଥିଲା ରୌପ୍ୟ ପଦକ। ସେହିପରି ଚଳିତ ବର୍ଷ ଜାକର୍ତ୍ତାରେ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ହାସଲ କରିଥିଲା। ଭାରତ ବିପକ୍ଷରେ ଖେଳିବ ଅପେକ୍ଷାକୃତ ଦୁର୍ବଳ ଦକ୍ଷିଣ ଆଫ୍ରିକା। ବିଶ୍ୱ ମାନ୍ୟତାର 15ତମ ସ୍ଥାନରେ ଥିବା ଦକ୍ଷିଣ ଆଫ୍ରିକା ଷଷ୍ଠ ଥର ପାଇଁ ବିଶ୍ୱକପ୍ ହକିରେ ମୁକାବିଲା କରିବାକୁ ଯାଉଛି। ତେବେ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହେଉଛି 10ମ ସ୍ଥାନ। ଦକ୍ଷିଣ ଆଫ୍ରିକା ଦଳ 1994 ବିଶ୍ୱକପ୍ ଓ 2010 ବିଶ୍ୱକପ୍ରେ 10ମ ସ୍ଥାନରେ ରହିଥିଲା। ହେଲେ ଆଫ୍ରିକୀୟ ବିଜେତା ଦକ୍ଷିଣ ଆଫ୍ରିକା ଏବଂ ଏହାର ଲମ୍ବା ଚେହେରା ଡିଫେଣ୍ଡର ଅଷ୍ଟିନ୍ ସ୍ମିଥ୍ ମଧ୍ୟ ପୁଲ୍ ସିରେ କୌଣସି ବିପର୍ଯ୍ୟୟ ଘଟାଇବା ଲକ୍ଷ୍ୟରେ ରହିଛନ୍ତି। ଭୁବନେଶ୍ୱର ବିଶ୍ୱକପ୍ ଅବସରରେ ହକି ଇତିହାସରେ ଯୋଡ଼ି ହେବାକୁ ଯାଉଛି ଅନେକ ନୂଆ ଫର୍ଦ୍ଦ। ପୂର୍ବ ଭାରତରେ ପ୍ରଥମ ଥର ହକି ବିଶ୍ୱକପ୍ର ଆୟୋଜନ ଓଡ଼ିଶାରେ ହୋଇଛି। ଦଳଗତ ଭାବେ ଚୀନ ପ୍ରଥମ ଥର କଳିଙ୍ଗ ମାଟିରେ ବିଶ୍ୱକପ୍ ଖେଳୁଛି। ଉଦ୍ଘାଟନୀ ଉତ୍ସବର ବିରାଟ କାର୍ଯ୍ୟକ୍ରମ ସହ ଓଡ଼ିଶାର ଆତିଥେୟତା ହକି ଦୁନିଆ ପାଇଁ ନୂଆ ମାନଦଣ୍ଡ ସ୍ଥାପନ କରିବାକୁ ଯାଉଛି।
ଭୁବନେଶ୍ୱର ହକି ବିଶ୍ୱକପ୍ ପ୍ରଥମ ଥର ପାଇଁ 4 କ୍ୱାର୍ଟର ନିୟମରେ ଖେଳାଯିବ। 19 ଦିନ ଧରି ମୋଟ 36ଟି ମ୍ୟାଚ୍ ଖେଳିବେ ବିଶ୍ୱର 16ଟି ଦେଶ। ପ୍ରଥମ ଥର ପାଇଁ କ୍ରସ୍ଓଭର ମ୍ୟାଚ୍ରୁ କ୍ୱାର୍ଟର ଫାଇନାଲ ଯିବାର ସୁଯୋଗ ରହିବ। ଦୀର୍ଘ 28 ବର୍ଷର ବ୍ୟବଧାନ ପରେ, ଅର୍ଥାତ୍ 1990 ପରେ ବିଶ୍ୱକପ୍ ଖେଳିବ ଫ୍ରାନ୍ସ। ପୁରୁଷ ହକି ବିଶ୍ୱକପ୍ରେ ପ୍ରଥମ ଥର କଳିଙ୍ଗ ଷ୍ଟାଡିୟମରେ ଖେଳିବ ଚୀନ। ଗହୀରମଥାର ବିରଳ ଅଲିଭ ରିଡଲେ କଇଁଚ ହିଁ ବିଶ୍ୱକପ୍ର ମାସ୍କଟ ଓଲି। ବିଶ୍ୱକପ୍ ଆୟୋଜନ ପାଇଁ ରାଜଧାନୀକୁ ସଜାଇବାରେ ଖର୍ଚ୍ଚ ହୋଇଛି ପ୍ରାୟ 100 କୋଟି ଟଙ୍କା।
ଟିମ୍ର ପ୍ରଦର୍ଶନ ଅପେକ୍ଷା ଗୁରୁତ୍ୱ ରଖିବ ଖେଳାଳିଙ୍କ ପ୍ରଦର୍ଶନ, କାରଣ ହକି ପ୍ରେମୀଙ୍କ ଭିତରେ ଉତ୍କଣ୍ଠା ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ନେଇ। ଭାରତ ଓ ପାକିସ୍ତାନ ମ୍ୟାଚ୍ ଓ ଟିମ୍ ସଦସ୍ୟଙ୍କ ପ୍ରଦର୍ଶନ ଭାରତୀୟ ଦର୍ଶକଙ୍କ ଭିତରେ ବିଶେଷ ଗୁରୁତ୍ୱ ରଖେ। ଏଥିସହ ଅନ୍ୟ ଦଳର ଷ୍ଟାର ଖେଳାଳିଙ୍କ ପ୍ରତିପକ୍ଷ ଶିବିରରେ ଗୋଲ କିମ୍ବା ପ୍ରତିପକ୍ଷ ମଧ୍ୟ ପ୍ରଭାବ ବିସ୍ତାର କରିବ। ଆଉ ଏହାରି ଭିତରେ ନଜର ରହିବ କିଛି ଦୁର୍ଦ୍ଧର୍ଷ ନୂଆ ପ୍ରତିଭାଙ୍କ ଉପରେ। ଦେଖିବା ଏ ରିପୋର୍ଟ।
ହକି ପାଇଁ ବଢ଼ି ଚାଲିଛି ହୃତ୍ସ୍ପନ୍ଦନ। ଆଗାମୀ 28 ତାରିଖରୁ 19 ଦିନ ଧରି କଳିଙ୍ଗ ଷ୍ଟାଡିୟମ ପାଲଟିବ ହକି କୁରୁକ୍ଷେତ୍ର। ଭାରତ ସମେତ 6ଟି ଟିମ୍କୁ ଟାଇଟଲ ଦାବିଦାର ବୋଲି ବିଚାର କରାଯାଉଥିଲେ ବି ଅନ୍ୟ କେତେକ ଦଳ ମଧ୍ୟ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟାଇବାକୁ ସମର୍ଥ। ତେବେ ପ୍ରତ୍ୟେକ ଟିମ୍ରେ ଅଛନ୍ତି କିଛି ଏଇଭଳି ଦୁର୍ଦ୍ଧର୍ଷ ଖେଳାଳି, ଯାହାଙ୍କ ପ୍ରଦର୍ଶନ ଉପରେ ରହିବ ହକି ପ୍ରେମୀଙ୍କ ନଜର। ଅଭିଜ୍ଞଙ୍କ ବାବଦରେ ବାରମ୍ବାର ଚର୍ଚ୍ଚା ହୋଇଛି, ହେଲେ କିଛି ନବ ପ୍ରତିଭା ମଧ୍ୟ ମ୍ୟାଚ୍ର ମୋଡ଼ ବଦଳାଇବାକୁ ସମର୍ଥ। ଆସନ୍ତୁ ଦେଖିବା ଦେଶ ବିଦେଶର ଏହି ଖେଳାଳିମାନଙ୍କ ଅନ୍ତର୍ଜାତୀୟ ପ୍ରଦର୍ଶନ ଓ କଳିଙ୍ଗରେ ସେମାନଙ୍କ ସମ୍ଭାବନା। ମାଇକୋ କାସେଲା ଆର୍ଜେଣ୍ଟିନାର ପ୍ଲେୟାର, ବୟସ 21, ଏପର୍ଯ୍ୟନ୍ତ ଖେଳିଛନ୍ତି 35 ମ୍ୟାଚ୍। ଅଲିମ୍ପିକ୍ସ ବିଜେତା ଆର୍ଜେଣ୍ଟିନା ବିଶ୍ୱକପ୍ ହକି ଦଳର ସର୍ବକନିଷ୍ଠ ହକି ଖେଳାଳି ହେଉଛନ୍ତି ମାଇକୋ କାସେଲା। 2016 ଲକ୍ଷ୍ନୌରେ ଆୟୋଜିତ ଜୁନିୟର ହକି ବିଶ୍ୱକପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏହି ପ୍ଲେୟାର ଜଣକ, ଯେଉଁଥିପାଇଁ ତାଙ୍କୁ ସିନିୟର ଟିମ୍ରେ ସ୍ଥାନ ମିଳିଲା। ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ଆମିଆସ୍ ପେରେଡେସ୍ ଓ ଲାକାସ୍ ଭିଲ୍ଲାଙ୍କ ମାର୍ଗଦର୍ଶନରେ କଳିଙ୍ଗ କୁରୁକ୍ଷେତ୍ରକୁ ଓହ୍ଲାଉଛନ୍ତି 21 ବର୍ଷୀୟ କାସେଲା। 2015ରେ ମାତ୍ର 18 ବର୍ଷରେ ଅନ୍ତର୍ଜାତୀୟ ହକି କ୍ୟାରିୟର ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ 35ଟି ମ୍ୟାଚ୍ରେ ଆର୍ଜେଣ୍ଟିନାକୁ ପ୍ରତିନିଧିତ୍ୱ କରିଛନ୍ତି। ଜେକ୍ ହାର୍ଭି ଅଷ୍ଟ୍ରେଲିଆର ପ୍ଲେୟାର, ବୟସ 20, ମ୍ୟାଚ୍ ଖେଳିଛନ୍ତି 39। ଗତ ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ହକି ଦଳର ପ୍ରତିଭାବାନ ଯୁବ ଖେଳାଳି 20 ବର୍ଷୀୟ ଜେକ୍ ହାର୍ଭି। ରକ୍ଷଣ ଭାଗରେ ଖେଳୁଥିବା ଏହି ପ୍ଲେୟାର ମୋଟ 39ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରିସାରିଛନ୍ତି। ତାଙ୍କର ପରିଚୟ ହକିକୁ ନେଇ ବହୁ ପୁରୁଣା, କାରଣ ସେ ହେଉଛନ୍ତି 3ଟି ଅଲିମ୍ପିକ୍ସ ଖେଳିଥିବା ଗର୍ଡନ ପିୟର୍ସଙ୍କ ନାତି। ତାଙ୍କର 4 ଭାଇ ଓ ଦାଦା ମଧ୍ୟ ଅଷ୍ଟ୍ରେଲିଆ ହକି ଦଳକୁ ପ୍ରତିନିଧିତ୍ୱ କରିଛନ୍ତି। 2017 ଭୁବନେଶ୍ୱରରେ ବିଶ୍ୱ ହକି ଲିଗ୍ ଫାଇନାଲ ଓ ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ବିଜୟୀ ଟିମ୍ ଅଷ୍ଟ୍ରେଲିଆର ଅନ୍ୟତମ ସଦସ୍ୟ ଥିଲେ ହାର୍ଭି। ଟିମ୍ ହର୍ଜବ୍ରକ୍ ଜର୍ମାନୀର ପ୍ଲେୟାର, ବୟସ 21, ଏପର୍ଯ୍ୟନ୍ତ ଖେଳିଛନ୍ତି 54 ମ୍ୟାଚ୍। ରିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ବିଜେତା ଜର୍ମାନୀ ହକି ଟିମ୍ର ଯୁବ ତାରକା ଟିମ୍ ହର୍ଜବ୍ରକ୍ ଶୀର୍ଷ ଭାଗରେ ଖେଳି ପ୍ରତିପକ୍ଷକୁ ଚକମା ଦେବାରେ ସେ ସିଦ୍ଧହସ୍ତ। ଲକ୍ଷ୍ନୌ ଜୁନିୟର ବିଶ୍ୱକପ୍ରେ ହର୍ଜବ୍ରକ୍ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଆଉ ଏହି ପ୍ରଦର୍ଶନ ବଳରେ ତାଙ୍କୁ ଜର୍ମାନୀ ଜାତୀୟ ଦଳରେ ସ୍ଥାନ ଦେଇଥିଲେ ଚୟନକର୍ତ୍ତା। ଆଘାତପ୍ରାପ୍ତ ହୋଇ ପୁଣି ହକି ପଡ଼ିଆକୁ ଫେରିବା ପରେ ତାଙ୍କ ପ୍ରଦର୍ଶନରେ ଆହୁରି ଉନ୍ନତି ଆସିଥିବା ଦେଖିବାକୁ ମିଳୁଛି। ଦିଲପ୍ରୀତ ସିଂ ଭାରତୀୟ ଖେଳାଳି, ବୟସ 19, ମ୍ୟାଚ୍ ଖେଳିଛନ୍ତି 36ଟି। ଭାରତୀୟ ବିଶ୍ୱକପ୍ ଦଳର ସର୍ବକନିଷ୍ଠ ତାରକା ଦିଲପ୍ରୀତ ସିଂ। କୋଚ୍ ହରେନ୍ଦ୍ର ସିଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବାରୁ ଭୁବନେଶ୍ୱରରେ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଛନ୍ତି। ତେଣୁ ପଞ୍ଜାବର ଏହି ପାୱାରଫୁଲ ଖେଳାଳି ଭଲ ପ୍ରଦର୍ଶନ କରି କୋଚ୍ଙ୍କ ସମ୍ମାନ ରକ୍ଷା ପାଇଁ ଭରପୁର ପ୍ରୟାସ କରିବେ। ପ୍ରତିପକ୍ଷ ଶିବିରରେ ଗୋଲ ବର୍ଷା ହେଉଛି ଦିଲପ୍ରୀତଙ୍କ ଅଭ୍ୟାସ ଆଉ ନିଶା। 2017 ସୁଲତାନ ଜୋହର କପ୍ରେ ଏକାକୀ 6ଟି ଗୋଲ ସ୍କୋର କରିଥିଲେ। ଏହି ପ୍ରଦର୍ଶନ ହିଁ ତାଙ୍କୁ ଜାତୀୟ ଦଳକୁ ପଦୋନ୍ନତି ଦେଇଥିଲା। ଜୋରିଟ୍ କ୍ରୁନ୍, ଦେଶ ହେଉଛି ନେଦରଲ୍ୟାଣ୍ଡ, ବୟସ 20, 56ଟି ମ୍ୟାଚ୍ ଖେଳିଛନ୍ତି। 2016 ଅଲିମ୍ପିକ୍ସ ପାଇଁ ଯେତେବେଳେ କୋଚ୍ ମ୍ୟାକ୍ସ କାଲ୍ଡାସ୍ 17 ବର୍ଷୀୟ ଜିରୋଟ୍ କ୍ରୁନ୍ଙ୍କୁ ଦଳରେ ସାମିଲ କଲେ, ସେତେବେଳେ ନେଦରଲ୍ୟାଣ୍ଡରେ ଝଡ଼ ସୃଷ୍ଟି ହୋଇଥିଲା। କାଲ୍ଡାସ୍ ଜୁଆ ଖେଳିଛନ୍ତି ବୋଲି ଚର୍ଚ୍ଚା ହେଲା। ହେଲେ କ୍ରୁନ୍ ନିଜ ଜବରଦସ୍ତ ପ୍ରଦର୍ଶନ ବଳରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଥିଲେ। 50ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଥିବା କ୍ରୁନ୍ 21 ବର୍ଷ ଛୁଇଁବା ପୂର୍ବରୁ ୟୁରୋପୀୟ ଟ୍ରଫି ଜିତି ନେଇଥିଲେ। ଏର୍ନିକ୍ ଗୋଞ୍ଜାଲେଜ୍ ସ୍ପେନ୍ର ପ୍ଲେୟାର, ବୟସ 22, ମ୍ୟାଚ୍ ଖେଳିଛନ୍ତି 73ଟି। ଏର୍ନିକ୍ ଗୋଞ୍ଜାଲେଜ୍ ସ୍ପେନ୍ ହକି ଦଳର ଅନ୍ୟତମ ଶ୍ରେଷ୍ଠ ଖେଳାଳି ଭାବେ ଉଭା ହୋଇଛନ୍ତି। ଶୀର୍ଷ ଭାଗରେ ଖେଳୁଥିବା ଏହି 22 ବର୍ଷୀୟ ତାରକା ନିଜ ଗତି ଏବଂ ଷ୍ଟିକ୍ ଚାଳନାରେ ଅଭିଜ୍ଞ ରକ୍ଷଣଭାଗ ଖେଳାଳିମାନଙ୍କୁ ଚକମା ଦେବାରେ ସମର୍ଥ। ସେ ମଧ୍ୟ ଲକ୍ଷ୍ନୌ ଜୁନିୟର ହକି ବିଶ୍ୱକପ୍ରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ। ସ୍ପେନ୍ ଷଷ୍ଠ ସ୍ଥାନରେ ତାର ଅଭିଯାନ ଶେଷ କରିଥିଲେ ମଧ୍ୟ ବଛା ବଛା ଖେଳାଳି ତାଲିକାରେ ରହିଥିଲେ ଗୋଞ୍ଜାଲେଜ୍। ଆଡାମ ଡିକ୍ସନ ଇଂଲଣ୍ଡର ପ୍ଲେୟାର, ବୟସ 32, ମ୍ୟାଚ୍ ଖେଳିଛନ୍ତି 232ଟି। ଇଂଲଣ୍ଡ ଦଳର ନିର୍ଭରଯୋଗ୍ୟ ଡିଫେଣ୍ଡର ଆଡାମ 200ରୁ ଅଧିକ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା। ଜୁନିୟର ସ୍ତରରେ ଚମତ୍କାର ପ୍ରଦର୍ଶନ ଯୋଗୁଁ ସେ ସିନିୟର ଟିମ୍ରେ ସ୍ଥାନ ପାଇଥିଲେ। 2016ରେ ଅଲିମ୍ପିକ୍ସରେ ପଦାର୍ପଣ କରିଥିଲେ ଆଡାମ। 2011 ୟୁରୋ ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ, 2017ରେ ବ୍ରୋଞ୍ଜ ଦଳର ସଦସ୍ୟ ଥିଲେ ଆଡାମ। ସେହିପରି 2014 ଓ 2018ରେ ଇଂଲଣ୍ଡ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ପଦକ ହାତେଇଥିବା ବେଳେ ଆଡାମ ଥିଲେ ଟିମ୍ ସଦସ୍ୟ। ମହମ୍ମଦ ରିଜୱାନ ପଡ଼ୋଶୀ ପାକିସ୍ତାନର ପ୍ଲେୟାର। ବୟସ 29, ମ୍ୟାଚ୍ ଖେଳିଛନ୍ତି 140। 29 ବର୍ଷୀୟ ପାକିସ୍ତାନ ଅଧିନାୟକ ରିଜୱାନ ଦଳରେ ମୁଖ୍ୟ ଷ୍ଟ୍ରାଇକର ଭୂମିକା ତୁଲାଇଥାନ୍ତି। ଏପର୍ଯ୍ୟନ୍ତ ସେ 140ଟି ମ୍ୟାଚ୍ ଖେଳି 39ଟି ଗୋଲ ସ୍କୋର କରିବାରେ ସଫଳ ହୋଇଛନ୍ତି। 2010ରେ ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ଏବଂ 2014ରେ ରୌପ୍ୟ ଜିତିଥିଲା ପାକିସ୍ତାନ। ଆଉ ସେଇ ଟିମ୍ରେ ସଦସ୍ୟ ଥିଲେ ରିଜୱାନ। ପିଚ୍ରେ ଯେମିତି ଦ୍ରୁତ ବଲ୍ ଉପରେ ନିୟନ୍ତ୍ରଣ ରଖିବାରେ ସେମିତି ଦକ୍ଷତା ରହିଛି। 2011ରେ ଜାତୀୟ ଦଳରେ ସାମିଲ ହୋଇଥିଲେ। ଏବେ ସେ ପାକିସ୍ତାନ ସେନାରେ କାର୍ଯ୍ୟରତ।
ଭୁବନେଶ୍ୱରରେ ହକି ବିଶ୍ୱକପ୍ କେତେକ ନୂଆ କୀର୍ତ୍ତିମାନ ରଚିବାକୁ ଯାଉଛି, କାରଣ ଦୀର୍ଘ 28 ବର୍ଷ ପରେ ବିଶ୍ୱକପ୍ ମୁକାବିଲାକୁ ଫେରିଛି ଫ୍ରାନ୍ସ। ସେହିପରି କଳିଙ୍ଗ ମାଟିରେ ପ୍ରଥମ ଥର କରି ଖେଳିବାକୁ ଯାଉଛି ଚୀନ। ସେହିପରି 2002 ପରେ ପ୍ରଥମ ଥର 16ଟି ଦଳ ବିଶ୍ୱକପ୍ରେ ଖେଳିବେ। ବମ୍ବେ ଓ ଦିଲ୍ଲୀ ପରେ ଭାରତ ଭୁବନେଶ୍ୱରରେ ବିଶ୍ୱକପ୍ ଆୟୋଜନ କରିଛି। ଆଗାମୀ 19 ଦିନରେ ମୋଟ 36ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଚାରୋଟି କ୍ୱାର୍ଟର ନିୟମରେ ଖେଳାଯିବ ବିଶ୍ୱକପ୍ ଏବଂ କ୍ରସଓଭର ମ୍ୟାଚ୍ରୁ କ୍ୱାର୍ଟର ଫାଇନାଲ ଯିବାର ସୁଯୋଗ ବି ରହିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।